କହିବେ ଦି ପାର୍ବତୀ ଦକ୍ଷ ଯଜ୍ଞ ସତୀ। ବିଷୟ ହେଲା କ'ଣ? ଦକ୍ଷ ଯଜ୍ଞ।
ଦକ୍ଷ ଯଜ୍ଞରେ ସତୀଙ୍କ ପ୍ରବେଶ।
ହଁ, ଦକ୍ଷ ଯଜ୍ଞରେ ସତୀ। ତମେ ଦି ପଦ ଆଲୋଚନା ଆରମ୍ଭ କରିବ, ସିଏ ଆରମ୍ଭ କରିବ। ଦକ୍ଷ ଯଜ୍ଞରେ ସତୀଙ୍କର ଭୂମିକା କ'ଣ ଥିଲା?
ବଜା। କାଳୀ ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏକାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକଟିତ। ପୁଛୁଛନ୍ତି ସତୀ ଆହେ ପ୍ରଜାପତି କଲ କେଉଁ ବିଚାର? ପୁଛୁଛନ୍ତି ସତୀ ଆହେ ପ୍ରଜାପତି କଲ କେଉଁ ବିଚାର? ମୋର ସ୍ୱାମୀକୁ ଅପମାନ କରି, ମୋର ସ୍ୱାମୀକୁ ଯେ ଅପମାନ କରି ଯଜ୍ଞ ନିମନ୍ତ୍ରଣ ନାହିଁ ଦକ୍ଷ ପ୍ରଜାପତି ହୋଇ। ପ୍ରଚଳିତ ସତୀ ହୋଇ ଦକ୍ଷ ପ୍ରଜାପତି।
ଆଉ ଦକ୍ଷଙ୍କର କଟୁ ବଚନ ଶୁଣିଲା ଦେବୀ ସତୀ ପୁନା, ଯଜ୍ଞ ଧ୍ୱଂସ ଆଜି କରିବି ତୋହର, ଏ ଯଜ୍ଞ ଧ୍ୱଂସ ଆଜି କରିବି ତୋହର, ସ୍ୱାମୀଙ୍କର ଅପମାନ ନ ସହିବି, ନ ସହିବି। ଝଙ୍କେ ଆଜି ତ୍ରାସ ଦେବି, ଅପମାନ ନ ସହିବି।
ଆଉ ଶିବ ବିନା ସତୀ ନୁହେଁ ସ୍ୱାଧୀନ, ଦକ୍ଷ କହିଲା ଯେ ଯଜ୍ଞ, ଦକ୍ଷ ଯଜ୍ଞ ପରା କରିବେ ଦହନ, ଦକ୍ଷ ଯଜ୍ଞ ପରା କରିବେ ନିଧନ, ସତୀ ଆତ୍ମହତ୍ୟା ଜାଣ ଦକ୍ଷ ଯଜ୍ଞ ଜାଣ। ନ ସହିଲା ଅପମାନ ସ୍ୱାମୀଙ୍କ ବହନ।
ଆଉ କ୍ରୋଧେ ଭରେ ହୋଇ ସତୀ ଯେ କାଳିକା ଲାଗେ ଜର ଜର ହୋଇ, ଅଗ୍ନି ଯୋଗେ ସେ ତ ଝାସ ଦେଲେ ଯାଇ, ଅଗ୍ନି ସତେ ସେ ତ ଝାସ ଦେଲେ ଯାଇ, ହେଲା ହେବ ହେବ ମୁହିଁ ଅଗ୍ନି ଝାସେ ମୃତ୍ୟୁ ହୋଇ। ସ୍ୱାମୀଙ୍କର ଅପମାନ ନ ସହି ନ ସହି।
ଦୁଇ ଶିବ ଠାକୁରଙ୍କୁ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଦଉଛି।